ଦୀର୍ଘ 10ରୁ 12 ଦିନ ହେବ ଝାଡ଼ଖଣ୍ଡରୁ ସୁନ୍ଦରଗଡ଼କୁ ପଶି ଆସିଥିବା ବଣୁଆ ହାତୀ ବନ ବିଭାଗର ବହୁ ଚେଷ୍ଟା ପରେ ମଧ୍ୟ ଫେରିବାର ନାଁ ନେଉନାହିଁ। ହାତୀଟି ରାତିରେ ଜଙ୍ଗଲ ଭିତରେ ରହୁଥିବା ବେଳେ ସନ୍ଧ୍ୟା ସମୟରୁ ଜନବସତି ଅଞ୍ଚଳକୁ ଆସି କରୁଛି ତାଣ୍ଡବ। ଘର ଭାଙ୍ଗିବା ସହ ଧାନ ଚାଉଳ ଆଦି ନଷ୍ଟ କରୁଛି। ସୂଚନା ମୁତାବକ, ଗତ କିଛି ଦିନ ଭିତରେ ଅନେକ ଗ୍ରାମରେ ଘରଗୁଡ଼ିକ ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଦେଇଥିଲା। ହାତୀର ଏଭଳି କାଣ୍ଡକୁ ଦେଖି ସାଧାରଣରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସନ୍ଧ୍ୟା ହେଲେ ଲୋକେ ଆତଙ୍କିତ ହୋଇ ଘରୁ ବାହାରୁ ନଥିବା ବେଳେ ଯୁବକମାନେ ଗାଁ ଛକମାନଙ୍କରେ ରାତି ସାରା ଜଗି ରହୁଛନ୍ତି। ଅନ୍ୟପଟେ ବନ ବିଭାଗ ମଧ୍ୟ ରାତି ସାରା ପେଟ୍ରୋଲିଂ କରୁଛନ୍ତି। ହାତୀ ନଜର ଆସିଲେ ଏଲିଫେଣ୍ଟ ସ୍କ୍ୱାଡ ସହିତ ବନ ବିଭାଗ କର୍ମଚାରୀ ହାତୀକୁ ଘୋଡ଼ାଇବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଅବଶ୍ୟ ବନ ବିଭାଗର ଏଭଳି କାର୍ଯ୍ୟ ପାଇଁ କିଛି ମାତ୍ରାରେ ନିଶ୍ଚିନ୍ତରେ ରହୁଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ କ୍ଷତିଗ୍ରସ୍ତ ଲୋକଙ୍କୁ ଶୀଘ୍ର କ୍ଷତିପୂରଣ ମିଳିବ ବୋଲି ବନପାଳ ଶ୍ରୀଯୁକ୍ତ ପଞ୍ଚନାରାୟଣ ସରାଫ କହିଛନ୍ତି।
ଫରେଷ୍ଟ ଗାର୍ଡ଼ ଦୀପନ କୁମାର ପଟେଲ। ଆମେ ଗାଁ ଗାଁ ଘରେ ଘରେ ଯାଇକି ତାଙ୍କୁ ଆଲର୍ଟ କରୁଛୁ କି ଗାଁ ମୁଣ୍ଡରେ ନିଆଁ ଲଗାଇକି ରଖିଥାଅ, ହାତୀ ଯେମିତି ଘରକୁ ନ ପଶିବ। ତାପରେ ଆସିକି ତାଙ୍କ ଏରିଆରେ ଯାହା କ୍ଷୟକ୍ଷତି ହେଉଛି ତାର ଆକଳନ କରୁଛୁ। ଆମ ପାଖରେ ଟର୍ଚ୍ଚ ଅଛି, ମଶାଲ ଅଛି, ସବୁ ରେଡ଼ି କରିକି ଆମେ ଧରିକି ଆସିଛୁ।
ଆଜି
ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ କି ହାତୀକୁ ମାନେ ଲୋକମାନଙ୍କର ଜନଜୀବନ ନଷ୍ଟ ନ କରିକି ଜଙ୍ଗଲରେ ରହିବାକୁ ଦେବୁ। ଆଉ ହଁ, ଦୁଇଟା ଘରେ ପଶି ତାଙ୍କ ଧାନ କିଛି ଅଳ୍ପ ମାତ୍ରାରେ ଖାଇ ଦେଇଛି, ଆଉ ଗୋଟେ ଘରଟା ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦେଇଛି।
ସାଲେପାଲି ସେକ୍ସନ ଏରିଆରେ ଦନ୍ତା ଆସିକିରି ଯେତ୍କି ତାଣ୍ଡବ କରୁଛେ, ଯେତ୍କି ଘର ଦ୍ୱାର ଭଙ୍ଗଉଛେ, ଯାହାର ଘର ବି ଭାଙ୍ଗିଛେ, ତାଙ୍କର ଡକୁମେଣ୍ଟସ୍ ଦଉନ୍, ପଟା ପର୍ଚା, ଆଧାର କାର୍ଡ଼, ପାସବହିର ଜେରକ୍ସ କପି, ଆପ୍ଲିକେସନ୍ ଦେବେ। ଆମେ ତାଙ୍କର କ୍ଷତିପୂରଣ ଯେତେ ଶୀଘ୍ର ପାରମୁ ବନ ବିଭାଗ ତରଫରୁ ଆମେ ଦେବାର୍ ଲାଗି ପ୍ରସ୍ତୁତ ଅଛୁ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।